ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବଣ୍ଟି। ତ ଆଜି କେତେ ଦିନ ପରେ ବ୍ଲଗ୍ କରିବି, ତ ଆରମ୍ଭ କରିବା ବ୍ଲଗ୍। ତ ଆଜି ଆମର ଅଗଷ୍ଟ 15, ତ ପିଲାମାନେ ଷ୍ଟାଡ଼ିୟମ୍ ଆମେ ଆଜି ଯିବୁ। ତ ଦେଖାଯାଉ ପିଲାମାନେ କୁଆଡ଼େ ସବୁ ଗଲେ। ତ ଏଠି ଦେଖନ୍ତୁ ଆମର ମିସ୍ତ୍ରୀ ବାବୁ, ଆମର ପୁରୁଣା ମିସ୍ତ୍ରୀ ବାବୁ, ଇଏ ଛପରି ମିସ୍ତ୍ରୀ ବାବୁ, ତାଙ୍କର ମିସ୍ତ୍ରୀ ବାବୁ, ଇଏ ଗଲଗଲେଇ, ଇଏ ଝିଟିପିଟି ଝିଟିପିଟି ଝିଟି। ତ ତାଙ୍କ ହାତରେ ଦେଖନ୍ତୁ ମିଟି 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 ମିଟି, ତାଙ୍କ ହାତରେ ଫେବୁକୁଇ। ତ ଆମର ମିସ୍ତ୍ରୀ ବାବୁ ଦେଖନ୍ତୁ କେତେ ଦିନ ପରେ ବ୍ଲଗ୍ରେ ଦେଖା ହେଇଛନ୍ତି। ଇଏ ଆମର ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ କିଛି ବାଇଟ୍ ଦେବେ ଦେଖନ୍ତୁ।
ରାଇଟ୍ କ'ଣ ଦେବି? ଯାଉଛୁ ଷ୍ଟାଡିୟମ ପ୍ୟାରେଡ଼ ଦେଖିବା ପାଇଁ। ସବୁ ଦେଖିବା, ଆସ ତୁ ଆମ ସାଙ୍ଗରେ।
ତ ଏଠି ଗଲୁ ଆମର ତେଲ ଦେଖୁଛି, ଦେଖନ୍ତୁ ତାଙ୍କ ରାଇଡର। ତ ଇଏ ଆମର ମୋଟୋ ବ୍ଲଗର ହେବେ। ତ ଇଏ ଗଲଗଲେଇ, ଏଇ ଦେଖନ୍ତୁ ଗଲଗଲେଇଙ୍କର ଆମର ଗାଡ଼ି।
ଏତେ ରାଇଡରରେ ତେଲ ମରା ହେଇଛି ଯେ ଚିକଣ ବାହାଯାଉଛି ନା ଆମର ନୂଆ ଗାଡ଼ି।
ଏଇ ଦେଖନ୍ତୁ ଆମର ଏଇ ସେ ଗଲଗଲେଇ ଦେଖନ୍ତୁ, 60 ଟଙ୍କା ଦେଇ ମୋବିଲ ଆଣିକି ଘଷି ପକଉଛି।
20 ଟଙ୍କା ଡିଜେଲ ଟ୍ରକ ମାର।
ଦେଖନ୍ତୁ, ଏବେ ଆମେ ଯିବୁ ଷ୍ଟାଡ଼ିୟମ୍। ତ ବ୍ଲଗ୍ରେ ସବୁ କିଛି ଆଜି ଦେଖିବେ। ତ ଦେଖାଯାଉ। ତ ଆମର ଦୁର୍ଦ୍ଦଶ ଖେଳାଳି ଆସୁଛି ଘରୁ। ଏଇଟା ଦୁର୍ଦ୍ଦଶ ଖେଳାଳି ଘର, ଦୁର୍ଦ୍ଦଶ ଖେଳାଳି ଘରେ ଅଛି। ତ ଏବେ ଘରୁ ବାହାରିବ। ତ ଏଇନେ ଏବେ ଆମେ ଦେଖନ୍ତୁ ଆମର ଦୁର୍ଦ୍ଦଶ ଖେଳାଳି ଆମର ବାହାରି ଗଲେଣି। ତ ଆମେ ଏବେ ବାହାରିବୁ। ତ ଏଇଟା କ୍ୟାମେରାଟା ଧ। ତ ଏବେ ଆମେ ଗାଡ଼ି ଚଲାଉଛୁ। ତ ଆଗରେ ରାସ୍ତା ଦେଖିବେ। ତ ବନ୍ଦ କରନୁ, ବନ୍ଦ କରନୁ, ବନ୍ଦ କରନୁ। ଅଗୁରା ଦେଖନ୍ତୁ କୋଉ ଭଳିଆ ଅଷ୍ଟାଙ୍ଗ ଶରୀର ଦେଖେଇକି ଅଗଷ୍ଟ 15ରେ ଶୋଇଛି। ଇଆଡ଼େ କୋଡ଼ିଆ ଦେଖନ୍ତୁ, ଆଖିକି ନାଲିଆ ନାଲିଆ କରି ଶୋଇଛି। ଏଇ ସେ ହଗୁରା ଦେଖନ୍ତୁ ବାହାରି ଆଇଲା। ତା ନା ହଗୁରି। ଅଗଷ୍ଟ 15ରେ ଶୋଇଛି, ପଇସା ଯିବ ହଗିବାକୁ। ଏଠି ଦେଖନ୍ତୁ ଆମର ପିଲାମାନେ ଏଠି ଗାଡ଼ିରେ ବସିଛନ୍ତି, ଅଗଷ୍ଟ 15 ଦେଖିବାକୁ ଯାଉଛନ୍ତି ଷ୍ଟାଡ଼ିୟମ୍। ଇଏ ଆମର ଦୁର୍ଦ୍ଦଶ ଖେଳାଳି ଦେଖନ୍ତୁ। ଆଉ ଏପଟେ ଯାଇ ପିଠି ବଇଛି, ଏପଟେ ପଛଆଡ଼େ ମିସ୍ତ୍ରୀ ବାବୁ ତାକୁ କରିସାରିଲେଣି। ତ ଏପଟେ ଗଲୁଆ ଯାଇଥିଲା ହଗୁରିକି ଡାକିବାକୁ, ହଗୁରି
ହାଡ଼ ଦେଖାଯାଉଛି।
ଦେଖନ୍ତୁ ଏଠି ଆମର ଗାଡ଼ି ଫାଡ଼ି ଆସି ରେଡ଼ି ହେଇଯାଇଛି। ତ ଏବେ ଆମେ ଯାଉଛୁ ଷ୍ଟାଡ଼ିୟମ୍। ଦେଖନ୍ତୁ, ଏବେ ଆମେ ଷ୍ଟାଡ଼ିୟମ୍ ଯାଉଛୁ। ତ ଏଇ ବାଟରେ ଆମେ ଯାଉଛୁ। ଏପଟେ ତ ଗାନ୍ଧୀ ଛକ ବାଟ, ଟିକେ ବୁଲି ବୁଲି ଯାଉଛୁ, ଯିବୁ। ତ ଏପଟେ ଦେଖନ୍ତୁ ଇଏ ଆମର ଗୋଟେ ସ୍କୁଲ। ତ ପିଲାମାନେ ଅଛନ୍ତି ଭିତରେ। ତ ଏବେ ଆମର ଷ୍ଟାଡ଼ିୟମ୍ ସେ ଯିବେ। ତ ଏବେ ଆମେ ଯାଉଛୁ ବାଟରେ। ତ ଭାଇମାନେ ଦେଖନ୍ତୁ, ଏବେ ଆମେ ବଜାର ଉପରକୁ ଉଠି ଆସିଲୁଣି। ତ ଏଇ ଦେଖନ୍ତୁ ଆମର ଗାନ୍ଧୀଗୁଡ଼ା ଆଜି ଖୋଲା ହେଇଗଲାଣି ପୁରା ନୂଆ। ଏପଟେ ଦେଖନ୍ତୁ ଆମର ବଜାର। ତ ଏ ଆମର ଗାନ୍ଧୀ ଛକ ବଜାର ଏଇଟା ଦେଖନ୍ତୁ। ତ ଆଉ କିଛି ସମୟରେ ଆମେ ଷ୍ଟାଡ଼ିୟମରେ ପହଞ୍ଚିଯିବା। ତ ଭାଇମାନେ, ଏବେ ଆମର ଦେଖନ୍ତୁ, ତ ଏବେ ଆମେ ଷ୍ଟାଡ଼ିୟମରେ ଯାଉଛୁ। ଏ ଦେଖନ୍ତୁ ଆମର ଗଡ଼ିଲୁ ଷ୍ଟାଡ଼ିୟମ ଏବେ। ତ ଦେଖନ୍ତୁ, ଏ ଦେଖନ୍ତୁ ଆମର ଇଲୁଆ ଆସିଯାଇଛି ଏଇଠି, ଇଲୁଆ। ଏପଟେ ଛପରି ମାମୁଁ, ଆଉ ଏପଟେ ଆମର ସାଇଣ୍ଟିଷ୍ଟ ବାବୁ ଆଉଛନ୍ତି। ଏଇ ଦେଖନ୍ତୁ, ଇଏ ଆମର ସାଇଣ୍ଟିଷ୍ଟ ବାବୁ। ଏଇ ଦେଖନ୍ତୁ, ଇଏ ଆମର ଆର୍ଟ୍ସରେ ପଢ଼ି, ଆର୍ଟ୍ସ ନେଇକି ବି ସାଇଣ୍ଟିଷ୍ଟ। ତ ଏ ଆମର ମାମୁଁ, ତ ଏଇ ଆମର ଇଲୁଆ, ଯାହାକି ଇନଷ୍ଟା ଷ୍ଟାର। ଏବେ ଆମେ ଷ୍ଟାଡ଼ିୟମ୍ ଭିତରକୁ ଯିବା। ଆମର ଷ୍ଟାଡ଼ିୟମ୍ ଭିତରେ ପଶି ଯାଉଛୁ। ତ ଏଇ ଦେଖନ୍ତୁ ଆମର ଷ୍ଟାଡ଼ିୟମ୍। ହଁ, ଆଡ଼େ ଅନେଇ କହୁନୁ। ଆଉ କ'ଣ ଭାଇ କହୁଛ? ଆଡ଼େ ଆଡ଼େ ସାଇଣ୍ଟିଷ୍ଟ ଭାଇ, ଆଡ଼େ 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 ଅନେଇ କୁହ। ତ ଦେଖନ୍ତୁ ଇଏ ଆମର ଷ୍ଟାଡ଼ିୟମ୍। ଇଏ ଆମର ସାଇଣ୍ଟିଷ୍ଟ ଭାଇ, ଯେତେବେଳେ ଯାହା ଦେହ ଖରାପ ହେବ, ଲିକ୍ୱିଡ଼ ମାଗିଲେ ଇଏ ଦେବ। ତ ଦେଖନ୍ତୁ ଇଏ ଆମର ଷ୍ଟାଡ଼ିୟମ୍। ତ ପିଲା ଏବେ ଆସି ସାରିଲେଣି, ତ ପ୍ୟାରେଡ଼ ହେବ। ତ ଦେଖନ୍ତୁ ଆମର ଷ୍ଟାଡ଼ିୟମ୍ ସବୁ ବୁଲି ବୁଲି ଦେଖେଇବି ତ ବ୍ଲଗ୍ରେ। ଆପଣ ସାଇଣ୍ଟିଷ୍ଟ ଭାଇଙ୍କ କଥା ଟିକେ ଶୁଣନ୍ତୁ। ସାଇଣ୍ଟିଷ୍ଟ ଭାଇ କ'ଣ ହସି ଦେଉଛନ୍ତି। ଏଇ ଆମ ସାଇଣ୍ଟିଷ୍ଟ ଭାଇ। କୋଉଠି?
ତ ଏପଟେ ଆଉ ଗୋଟେ ପୁଅ ଯେଠି ଠିଆ ହେଇଯାଇଛନ୍ତି।
ବ୍ଲଗର ବଣ୍ଟି ବ୍ଲଗର।
ତ ଏପଟେ ଆମର ଗିରିଜନ, ଇଏ ଆମ ଗିରିଜନ ଭୋଳ। ତ ଏପଟେ ଆମର ମଷ୍ଟର ଆସୁଛନ୍ତି, ମଷ୍ଟର ଆରି ଯାହାକି ଇଷ୍ଟାର ବହୁତ ବଡ଼ ଦୁର୍ଦ୍ଦଶ ଖେଳାଳି। ଏଇ ଦେଖନ୍ତୁ, ଇଏ ଆମର ମଷ୍ଟ। ତ ଏପଟେ ଆମର ଗିରିଜନ ବାବୁ ଆସି ଯାଇଛନ୍ତି। ତ ସୋନୁ 78 FF। ତ ଦେଖାଯାଉ ଇଏ ବାବୁ କ'ଣ କହୁଛନ୍ତି।
ଆଉ ମୁଁ କହୁଛି ଟିକେ ବଣ୍ଟି ବ୍ଲଗରକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦିଅ, ସେ ଯେମିତି ରାତକ ରାତ ଅମୀର ବନିଯାଏ।
ଆଏ, ତ ଏପଟେ ଆମର ଆଉ ଗୋଟେ ଭାଇ ଅଛନ୍ତି। ଏପଟେ ଆଉ ଗୋଟେ ଭାଇ କ'ଣ ହ୍ୱାଇଟ୍ ପିନ୍ଧିକି ଆଇଲେଣି, କ'ଣ କହୁଛନ୍ତି? ତ ଦେଖନ୍ତୁ, ଆମର ଆସିଯାଇଛି ଅଭିଷେକ ଲଉଡ଼େ କା ବାଲ ମାଉଣ୍ଟେନ ଡ୍ୟୁ ଡାର୍କି ମାକିଚୁ। तो देखो, ये माउंटेन ड्यू आ गया है, इसका नाम माउंटेन ड्यू। देखो कितना ନିରୀହ ମୁହଁ है। ତ ଏପଟେ ଦେଖନ୍ତୁ, ଆମର ଦଳେଇ ଘାଇର ଜୋଇଁ ଆସି ଯାଉଛନ୍ତି। ଇଏ ଆମ ଦଳେଇ ଘାଇର ଜୋଇଁ ଲବଡ଼ା ଛୁଆ ର ସେମିତି। ତ ଦେଖନ୍ତୁ, ଇଏ ଆମର ଦେଖନ୍ତୁ ଧଳା ମଳା ପିନ୍ଧି ଯାଇଛି, ଖାଲି ଝିଅ ଦେଖିବ ଆ କମ ନାଳିଆ ଖଣ୍ଡି। ତ ଏବେ ଆମେ ଯିଏ ଆହୁରି ବ୍ଲଗ ଦେଖିବା। ତ ଏଠି ଆମର ଜାଭେଦ ଭାଇ ଆସି ଯାଇଛନ୍ତି। ତ ଏଠି ଆମର ଡେଙ୍ଗା ସରସର ପାର୍ଥ ଭାଇ, ଇଏ ଦେଖନ୍ତୁ ଆମର। ତ ଦେଖନ୍ତୁ, ଏଠି ଆମର ଜାଭେଦ ଭାଇ ବି ଦେଖା ହେଇଯାଇଛନ୍ତି। ତ ଭାଇଙ୍କୁ ଆମ ଲାଜ ମାଇଲା। ଏଇ ଦେଖନ୍ତୁ ଡେଙ୍ଗା ସରସର ଭାଇଙ୍କୁ, ଆମର ଜେଜେଙ୍କୁ। ତ ଆମର ପାର୍ଥ ଜେଜ, ଏଇ ସେ ଦେଖନ୍ତୁ, ଏଇ ସେ ଜେଜ, ଏଇ ସେ ଜେଜ, ହସ ଲାଜ ତାଙ୍କୁ ମାଡୁଛି। ତ ଏପଟେ ଆମର ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଜାତି ଭାଇ ଅଛି ଯୀଶୁ, ଯୀଶୁ ଖିସୁ। ଯୀଶୁକୁ ଲାଜ ଲାଗୁଛି, ପଳଉଛି। ସାଇଣ୍ଟିଷ୍ଟ ଭାଇ ଦେଖନ୍ତୁ ଆମର ପାଣି। ତ ଆମର ଏବେ କ'ଣ ଗିରିଜନ ଭାଇ କହୁଛନ୍ତି। ଆମର ଦେଖନ୍ତୁ, ଆମର ନାଲିଆ ଷଣ୍ଢ କାଟିଦବ। ଏ ଦେଖନ୍ତୁ ତାଙ୍କ ଚୁଟି ଟିକେ କୋଉଭଳିଆ ଖତରନାକ ବୟ ଦେଖୁଛେ, କୋଉଭଳିଆ ଷ୍ଟାଇଲିଆ ବୟ ଆମର ଦେଖନ୍ତୁ। ଏପଟେ ଆମ ତ ଭାଇମାନେ, ଏବେ ଆମେ ଯିବୁ ଗ୍ୟାଲେରୀ ଉପରକୁ। ଏପଟେ ଆମର ଛପରି ଲୋକ ଜାତି ଇରେ ଭାଇ କପଲ। ତ ଭାଇମାନେ, ଏବେ ଆମେ ଉପରକୁ ଯିବା, ଛପରି ଯିବ। ତ ଏପଟେ ଦେଖନ୍ତୁ, ଆମେ ପାହାଚ ଉଠିବୁ। ତ ଏପଟେ ଆମେ ପାହାଚ ଉଠି ଗଲୁଣି। ତ ଏ ଆମର ଗ୍ୟାଲେରୀ। ତ ଏପଟେ ଦେଖନ୍ତୁ ଆମର ଷ୍ଟାଡିୟମର ଦୃଶ୍ୟ।
ସେଆଡ଼େ ଚାଲୁନୁ, ସାଡ଼େ।
ରହୁନ ଯିବା। ଏପଟେ ଦେଖନ୍ତୁ ଆମର, ଏପଟେ ଆମର ପିଲା।
ମୁଁ ଆସିଗଲି।
ଏପଟେ ଆମର ଦେଖନ୍ତୁ, ଆମ ଗ୍ୟାଲେରୀ ଉପରେ କେତେ ବନ୍ଦା ଅଛନ୍ତି।
ସେପଟକୁ।
କୋଉ ପଟକୁ ଯିବା?
ସେପଟକୁ।
ବା ଏପଟେ ଭିଡ଼ ବା। ତ ଏପଟେ ଦେଖନ୍ତୁ, ଆମର ଗ୍ୟାଲେରୀ ଉପରେ ମୁଁ ଅଛି। ତ ଏପଟେ
ଗ୍ୟାଲେରୀରେ ଅଛି।
ତ ଏପଟେ ଦେଖନ୍ତୁ, ଆମର ପ୍ୟାରେଡ୍ ତ ଏଇଠି ହବ, ଆମେ ଉପରେ ଦେଖିବା ବ୍ଲଗରେ। ତ ଏପଟେ ଆମର ଦେଖନ୍ତୁ, ଏବେ ଆମର ଗ୍ୟାଲେରୀରେ ଅଛୁ। ତ ଏପଟେ ଆମର ଦଣ୍ଡା ବାଳୁଙ୍ଗା ଅଛି, ଏପଟେ ଆମର ଦଣ୍ଡା ବାଳୁଙ୍ଗାଟା ଅଛି ଦେଖୁନି।
ଏଇ
ତ ଏନେ ଦେଖନ୍ତୁ, ଏବେ ଆମେ ସଭା ଉପରେ ଅଛୁ। ତ ଏପଟେ ଦେଖନ୍ତୁ ବ୍ଲଗରେ। ତ ଏବେ ମୁଁ ଗ୍ୟାଲେରୀର ପୁରା ଉଞ୍ଚା ଜାଗାରେ ଅଛି। ତ ଏପଟେ ଆମର ଟୁକୁଲି ହସି ଯାଉଛି। ତ ଏପଟେ ଦେଖନ୍ତୁ, ଆମର ସବୁତିକ ଜାଗା ଆମର କ୍ୟାପଚର କରିଦେଇଛି। ତ ଏପଟେ ଆମର ଆମ୍ବୁଲାନ୍ସ ଆସିଯାଉଛି। ତ ଏପଟେ ଆମର ସୋନୁ ଭାଇ ନା ଆପଣ କଣ ସାଙ୍ଗରେ ଗୋଟେ ମାଣ୍ଡୁ ସାଙ୍ଗେ ନଟା ହେଇଛନ୍ତି।
କଣ ତୁ କହିଲୁ?
ତାର ଅବୁ ଭାଇ କ'ଣ ଗୋଟେ କରୁଛନ୍ତି, ମନେ ମନେ ହସୁଛନ୍ତି। ଅବୁ ଭାଇ କିଛି କହିବେ ଆଜି ଅଗଷ୍ଟ 15 ଯୋଗୁଁ? ତ କେହି କିଛି କହୁନାହାନ୍ତି। ଭାଇ, ଆପଣ କୁହନ୍ତୁ କିଛି।
କିଛି କହିବାକୁ ଚାହୁଁନି ସିଆଡ଼ୁ।
ହଁ, କିଛି ନ କୁହନ୍ତୁ। ତ ଏପଟେ ଆମର ଦେଖନ୍ତୁ ଭାଇ, ଆଜି ଅଗଷ୍ଟ 15ରେ କିଛି କହିବାକୁ ଚାହିଁବେ?
ଏଇଟା ଟିକେ ଟେକି ଦିଅନ୍ତୁ।
ତ ଏଇନା ଅନାନ୍ତୁ ଆଡ଼େ ପାଠ ଆସେ ଏଠି।
ଆରେ ଭାଇ, ତମକୁ ଯେତିକି ଆସେନି ମତେ ସେତିକି ଆସେ।
ଆଉ ତ ଅଗଷ୍ଟ 15 ଆଜି କିଛି କହିବାକୁ ଚାହିଁବେ?
କଣ କହିବି କଣ?
ଏଠି ସମସ୍ତେ କହୁଛନ୍ତି, ଶୁଣୁନୁ।
ତାହେଲେ ଭାଇ, ତମେ କୁହ।
ଆରେ ଭାଇ, ଏଠି ଏତେ ଭାଷଣ ଦିଆ ହଉଛି, ତମେ କଣ ଦେଖିପାରୁନ ନା ତମର କାନ ନାହିଁ?
ତମେ କହିଲେ ଟିକେ ଅନ୍ୟତମ ସାଉଣ୍ଡ ଆସିବ। ତ ଭାଇ ଏବେ ଫୋନ କଥା ଅଛନ୍ତି। ଏପଟେ ଦେଖନ୍ତୁ, ଆମର ଗଲୁଆ ଭାଇ ତଳେ ଆସୁଛନ୍ତି। ତ ଏବେ ଦେଖନ୍ତୁ ଆମର କ'ଣ ହଉଛି ବ୍ଲଗ ନାଇଁ କ'ଣ। ଏବେ ଆମେ ତଳକୁ ଯିବୁ। ତ ଉପରେ ବହୁତ ଖରା ହେଉଛି, ତ ଦେଖାଯାଉ। ତ ଭାଇ ମାନେ, ଏବେ ଆମେ ତଳକୁ ଆସି ଯାଉଛୁ। ତ ଦେଖନ୍ତୁ, ଏବେ ଆମେ ସେଇଠିକି ଓହ୍ଲେଇ ଗଲୁଣି। ତ ଏପଟେ ଆମର ସ୍କୁଲ ଛୁଆ ସବୁ ଆସୁଛନ୍ତି। ତ ଏପଟେ ଆମେ ତଳକୁ ଆସି ଯାଉଛୁ। ଏପଟେ ଆମର ଅବୁ ସଲିମ ଆଉଛନ୍ତି। ଏପଟେ ଆମର ନନା ବାବୁ ଆଉଛନ୍ତି, ନନା ଭାଇ। ଇଏ ଆମର
ପଛରେ ଭାଇ, ପଛରେ ଭାଇ, ପଛରେ ଏଇଠୁ।
ନନା ଭାଇ ଆମର ଟାଟା କରିଦେଲେ। ତ ଏପଟେ ଆମେ ଓହ୍ଲେଇ ଆସିଲୁଣି। ତ ଏବେ ଆମେ ଷ୍ଟାଡ଼ିୟମରେ ଏବେ ପ୍ୟାରେଡ଼ ଷ୍ଟାର୍ଟ ହେବ। ତ ତଳୁ ଆମର ଷ୍ଟାଡ଼ିୟମଟା ଆମର ପ୍ୟାରେଡ଼ ଦେଖିବେ। ତ ଏବେ ଆମର ଅବୁ ବି ମୋ ସାଙ୍ଗରେ ବୁଲୁଛି। ଅବୁ ବି କୁଆଡ଼େ ଯାଉନି, ବ୍ଲଗ୍ରେ ବାହାରିବ ବୋଲି। ଏ ଦେଖନ୍ତୁ, ତ ଦେଖନ୍ତୁ, ଏଇ ତ ଜୀବନ ଦକ୍ଷିଣୀ ପବନ, କହିବି କ'ଣ। ତ ଏପଟେ ଆମର ବୁଦା ଆସିଯାଇଛି। ଏଇ ଦେଖନ୍ତୁ ବୁଦା, ତା ନାଁଟି ବୁଦା ଅବିନାଶ, କିନ୍ତୁ ତା ଦାଢ଼ି ଦେଖି ମୁଁ ନା ତା ନାଁ ଦେଇଛି ମୁଁ ବୁଦା।
ଇଏ ହେଲା ଫ୍ରି ଫାୟାର।
ଆମର ଗାଡ଼ି ସବୁ ଥୁଆ ହେଇଛି। ଆମର ଷ୍ଟାଡ଼ିୟମ ଚାରିପାଖ ବୁଲିବ, ଦେଖନ୍ତୁ କେତେ ଗାଡ଼ି। ତ ଆପଣ ଷ୍ଟାଡ଼ିୟମରେ କ'ଣ ହେଇଛି କ'ଣ ନାହିଁ, ତ ଆପଣମାନେ କମେଣ୍ଟ କରନ୍ତୁ। ତ ଏଠି ଆମର ଟୁକୁଲି ବି ଅଛି, ଟୁକୁଲି ତ ମୋ। ତାପଟେ ଦେଖନ୍ତୁ, ଟ୍ରାକ୍ଟରଟା ବି ବୁଲିବ। ତ ଏଇ ଦେଖନ୍ତୁ, ହଁ।
ସଫା ଟ୍ରାକ୍ଟର।
ହଁ, ସେ ପୌର ପରିଷଦ ଟ୍ରାକ୍ଟର। ତ ଏପଟେ ଦେଖନ୍ତୁ, ଆମର ଗାଡ଼ି ସବୁ ବି ରେଡ଼ି ହେଇଯାଇଛି। ତ ମୋହନ ମାଝୀ ଏଠି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ। ତାପରେ ଆମର ଗାଡ଼ି ସବୁ ବୁଲିବ। ତ ଲୋକ ବହୁତ ସାରା ହେଇଗଲେଣି। ତ ଷ୍ଟାଡ଼ିୟମରେ ଦେଖୁଥିବେ, ଆମର ବନ୍ଦେ ମାତରମ୍ ଲେଖା ହେଉଛି। ତ ଏଠି ଦେଖନ୍ତୁ, ଏଠି ଆମର ଅବୁ ବି ଲେଖିବ, ତାପରେ ମୁଁ ଲେଖିବି। ତ ଏଇଭଳି ଦେଖନ୍ତୁ, ଏବେ ଏଠି ଆମର ଲେଖା ଅଛି। ତ ଏଠି ଆମର ବନ୍ଦେ ମାତରମ୍ କିମ୍ବା ଆପଣଙ୍କ ନାଁ ଲେଖିପାରିବେ ଏଠି। ଆମର ଏବେ ମୁଁ ନାଁ ଲେଖି ସାରିଲିଣି। ତ ଏବେ ଆମର ଭାରତୀୟ ଜାତୀୟ ସଂଘ ପିଲାମାନଙ୍କ ପ୍ରତି ଆମର ଯିବା, ମାନେ ଯାହାକି ଆମରି ପିଲା, ଦୁର୍ଦ୍ଦଶ ଖେଳାଳି ମିସ୍ତ୍ରୀ ବାବୁ, ଆଙ୍କରି ପାଖକୁ ସବୁ ଯିବା। ତ ଦେଖୁଥିବେ, ଷ୍ଟାଡ଼ିୟମରେ ତ ଏତେ ଲୋକ ହେଲେଣି, କାହାକୁ କେଉଁଠି ଖୋଜିବି। ଏଠି ଦେଖନ୍ତୁ, ଆମର ମଉସା ଜାତୀୟ ପତାକା ଉଡ଼ଉଛନ୍ତି। ତ ଏଠି ଦେଖୁଥିବେ, ବିଭିନ୍ନ ଭେରାଇଟିର ଲୋକ ଏଠି ଆମର ଆଭେଲେବେଲ୍ ଅଛନ୍ତି। ଦେଖନ୍ତୁ, ଏଠି ଆମର 1 ଲାଖ ଭାଇନା ଆସିଯାଇଛନ୍ତି। ଇଏ ଗୋଟେ ଆମର ଭାଇ, ଦେଖନ୍ତୁ, ଇଏ ଆମର ଗୋଟେ ଅଖଣ୍ଡ ଖେଳାଳି। ତ ଗେମିଂରେ ଇଏ ଭାଇ ପୁରା ୟୁଟ୍ୟୁବରଟା। ଆପଣ ଭାଇ କେତେ ସବସ୍କ୍ରାଇବର ଟିକେ?
ଭାଇ, ହଁ ଭାଇ, ଆର ଟିକେ ସବସ୍କ୍ରାଇବ କରିଦବ।
ନାଇଁ, ଆପଣଙ୍କର ଭାଇ କେତେ ସବସ୍କ୍ରାଇବର?
ଭାଇ, ମାତ୍ର 6 ଲକ୍ଷ।
ମାତ୍ର 6 ଲକ୍ଷ। ଦେଖିଲେ ଭାଇ, କେଡ଼େ ବଡ଼ ସବସ୍କ୍ରାଇବର ଭାଇ ଫେସ୍ ରିଭିଲ୍ କଲା। ତ ଦେଖୁଥିବେ।
ଭାଇ, ଫେସ୍ ରିଭିଲ୍ ହେଇନି ଆର।
ତାପରେ ଆମର ଷ୍ଟାଡ଼ିୟମ ତ ବୁଲି ବୁଲି ଝାଳ ବାହାରିଲାଣି, ଝାଳ ତ ବହୁତ ଜୋରେ ବାହାରୁଛି। ତାପରେ ଆମର ପ୍ୟାରେଡ଼ ଏବେ ଷ୍ଟାର୍ଟ ହେଇଯିବ ବୋଧେ। ଆମର ଜନଗଣ ମନ ଅଧି ବୋଲା ହେଉଛି ବୋଲି ଭାଇମାନେ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ, ପୁରା ପୁରା ଷ୍ଟାଣ୍ଡ ଅପ୍, ମାନେ ପୁରା ସାବଧାନ, ଦେଶଦ୍ରୋହୀ। ଇଏ ପାକିସ୍ତାନ ବର୍ଡରରେ ଠିଆ ହବ। ତାର ଏପଟେ ଆଉ ଗୋଟେ ଦେଖନ୍ତୁ, ତା ଗୋଡ଼ ବଡ଼। ତ ଏପଟେ ହଗୁରା ବି ଦେଖନ୍ତୁ, ହଗିରା ଦାନ୍ତ ଘଷିନି ପଳେଇ ଯାଇଛି। ମୁଁ ଆମର ଜାତୀୟ ସଂଘ ମାନେ ସ୍କାଉଟ୍ ପିଲାଙ୍କ ପାଖରେ ଆମର ପହଞ୍ଚିଗଲେଣି। ଏପଟେ ଦେଖନ୍ତୁ, ତ ଆମର ମିସ୍ତ୍ରୀ ବାବୁ, ଇଏ ଆମ ମାମୁଁ, ଏ ଦୁର୍ଦ୍ଦଶ ଖେଳାଳି, ଇଏ ଅଛି ଡେଙ୍ଗା ଭରତ ବାବୁ।
ପହଞ୍ଚିଗଲେ।
ତ ଟୁକୁଲି ବି ଆମର ଆସିଛି, ମୋ ସାଙ୍ଗରେ ବୁଲୁଛି। ତ ଏଠି ଆମର ସ୍କାଉଟ୍ ପିଲାଙ୍କ ପାଖରେ ମୁଁ ଏଠି ପହଞ୍ଚି ଯାଇଛି। ଏଠି ଆମ ସ୍କାଉଟ୍ ପିଲା ସବୁ ଠିଆ ହେଇଛନ୍ତି। ତ ଏଠି ଆମର
ମୁଁ କାହିଁ ଛାଡ଼ିବି?
ଏବେ ଆମର ପ୍ୟାରେଡ଼ ଷ୍ଟାର୍ଟ ହେଇଯିବାକୁ ଯାଉଛି। ଭାଇମାନେ, ଏବେ ଆମର ଦେଖନ୍ତୁ, ଆମର ଆଣିକି ଆସୁନୁ। ତ ଏବେ ଆମର ପ୍ୟାରେଡ଼ ଏବେ ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଦେଖନ୍ତୁ, ମୋର କଣ ଯାଉଛି, କ୍ୟାମେରାରେ କ'ଣ ହଉଥିବ।
ଆଗେଇ ଚାଲିଛନ୍ତି, ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସେମାନେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଭିଲିପ୍ସା ପାଲଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଚାଲିଛନ୍ତି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଦେଖନ୍ତୁ, ଏବେ ଆମର ରଥ ବି ଚାଲିଗଲାଣି। ସେପଟେ ଆମର ହିରୋ ଦୁଇଟା ଆଉଛନ୍ତି। ରଥ ଏବେ ଆମର ଚାଲି ଆସିଲାଣି। ଭାଇମାନେ, ଏବେ ଆମର ଷ୍ଟାଡ଼ିୟମରେ ସରିଗଲାଣି। ତ ଏବେ ଆମେ ଘରକୁ ଯିବୁ। ତ ଅନ୍ଧାର ଅନ୍ଧାର ଦେଖାଯାଉଛି।
ତ ଏଠି ଆମର नादान बच्चे खड़ा है। ये देखिए, ये नादान बच्चा है। ये तो ମିସ୍ତ୍ରୀ ବାବୁ ଆମର କ'ଣ ଟୁକୁଲି, ଯିଏକି ଆମକୁ ସହଯୋଗ କରୁଥିଲା ଆମ ବ୍ଲଗ୍ରେ ବୁଲି ବୁଲି। ଟୁକୁଲି, ଆମେ ଗୋଟେ
हाय गाइस, हाय गाइस, मैं आपके न्यू ब्लॉग लेके आता हूँ। हमारा यहाँ होता है, स्टेडियम के अंदर पैरेड होता है।
ବ୍ଲଗ୍ ଚାଲିଛି।
हमारे यहाँ ऐसा ही होता है भाई, हमारे यहाँ ऐसा ही होता है।
ତ ଆମର ବହୁତ ଭଲ ଭିଡ଼ିଓ କରୁଛି, ତ ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଗକୁ କ'ଣ ଅଛି ତ ବ୍ଲଗ୍ରେ ଦେଖ। ଏବେ ଆମେ ଷ୍ଟାଡ଼ିୟମରୁ ବାହାରି ଆସିଲୁଣି, ତ ଏବେ ଘରକୁ ଯାଉଛୁ। କବି ଏ ଆମର ଲଉଡ଼ା ଓମ୍ ଆଉଛି ପଛପଟେ। ତ ଏବେ ଆମେ ଷ୍ଟାଡ଼ିୟମରୁ ତ ବାହାରି ଆସିଲୁଣି, ତ ଏବେ ଆମେ ଘରକୁ ଯାଉଛୁ। ଭାଇମାନେ, ଏବେ ଆମେ ଷ୍ଟାଡ଼ିୟମରୁ ପଳେଇ ଆସିଲୁଣି। ଏବେ ଆମର ଗାନ୍ଧୀ ଛକ ବଜାରରେ ଆମେ ଅଛୁ। ତ ଏଠି ଆମର ମିସ୍ତ୍ରୀ ବାବୁ ଆଉ ଗଲୁ ବାବୁ ଏଠି। ଏ ଅଗସା ବାଟିଆ ହଗୁରା ଦେଖୁଥିବେ ତ, ଶୋଇଲା, ଉଠିଲା, ଆଇଲା, ଦାନ୍ତ ଘଷିନେ ତ ଆମ ସାଙ୍ଗରେ ପଳେଇ ଯାଇଛି ଅସନାଟା। ତ ଏବେ ଆମେ ଘରକୁ ଯାଉଛୁ। ଭାଇମାନେ, ଏବେ ଆମେ ଖାଉଛୁ ଆସିକି ଷ୍ଟାଡ଼ିୟମରେ ଆସିକି ଖାଉଛୁ। ଏ ଦେଖନ୍ତୁ, ଗଲୁଆ ଖାଉଛି, ପୁରା ଦୁର୍ଦ୍ଦଶା ଖେଳାଳି। ଏପଟେ ମୁଁ ଖାଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମର ମିସ୍ତ୍ରୀ ବାବୁ ବି ଖାଉଛନ୍ତି। ଏପଟେ ତ ଏବେ ଆମେ ଭୋକ ଜୋରସେ ହେଲା, ତ ଏବେ ଜଳଖିଆ ଟିକେ କରିଦେବୁ। ଜଳଖିଆ କରି ଘରକୁ ଯିବୁ। ଆଜି ଅଗଷ୍ଟ 15 ବ୍ଲଗ୍ଟିକୁ ଦେଖିଲେ। ତ ଗଲୁଆ ଏଠି ଘରକୁ ଯାଉଛି। ତ ମୁଁ ଏବେ ଘରେ ପହଞ୍ଚିଗଲାଣି। ତ ଏଠି ଅଗସା ପାଟିଆ ଦେଖନ୍ତୁ, ଅଗସା ପାଟିଆ ହଗୁରା ଅଛି ଅସନା। ତ ଏବେ ମୁଁ ଘରକୁ ଯାଉଛି। ତ ବ୍ଲଗ୍ଟିକୁ କେମିତି ଲାଗିଲା ତ କହିବେ କମେଣ୍ଟରେ ନିଶ୍ଚୟ। ତ ଆଜି ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କର ବଣ୍ଟି ବ୍ଲଗ୍ ତ ରହୁଛି।